ଅହେତୁକ ଦର ବୃଦ୍ଧି ବିରୁଦ୍ଧରେ ବିଜୁ ମହିଳା ଜନତା ଦଳ ରାଜ୍ୟ ବିକ୍ଷୋଭ ଆଜି ଦେଖିବାକୁ ମିଳିଥିଲା। ବିଜୁ ମହିଳା ଜନତା ଦଳ ବାସୁଦେବପୁର ନିର୍ବାଚନ ମଣ୍ଡଳୀର ଶହ ଶହ ମହିଳାମାନେ ଦର ବୃଦ୍ଧି ନେଇ ରାଜରାସ୍ତାକୁ ଓହ୍ଲାଇଛନ୍ତି। ବାସୁଦେବପୁର ତାରିଣୀ ଛକରୁ ଆରମ୍ଭ କରି ହାଇସ୍କୁଲ ଛକ ପର୍ଯ୍ୟନ୍ତ, ଶେଷରେ ବ୍ଲକକୁ ଆସିଥିଲେ। ବିଡିଓଙ୍କୁ ଦାବିପତ୍ର ଦେଇଥିଲେ। ଯଦି ଏହାର କୌଣସି ସମାଧାନ ନ ହେଉଛି, ତାହେଲେ ବାସୁଦେବପୁର ମହିଳା ଜନତା ଦଳ ତାହାର ଆଗାମୀ ଦିନରେ ଉଚିତ ଶିକ୍ଷା ଦେବ ବୋଲି ଚେତାବନୀ ଦେଇଛନ୍ତି।
ତାର ଉଦ୍ଦେଶ୍ୟ ଥିଲା କେନ୍ଦ୍ର ସରକାରଙ୍କର ଯେଉଁ ଅଛୁଆଁ ଦର ବୃଦ୍ଧି, ତାକୁ ଆମେ ରୋକିବା ପାଇଁ ସେଇଟା ପ୍ରତିବାଦ ଆମର। 500ରୁ 700 ମହିଳା ସାମିଲ ହେଇଥିଲେ।
କେନ୍ଦ୍ର ସରକାର ଯେଉଁଭଳି ଭାବେ ଅନ୍ୟାୟ କରୁଛନ୍ତି, ବିକାଶ ନାମରେ ବିନାଶ ଦେଇଛନ୍ତି। ଦର ବୃଦ୍ଧି ଯେଉଁଭଳି ଭାବେ ପେଟ୍ରୋଲ ହଉ, ଡିଜେଲ ହଉ, ଗ୍ୟାସ୍ ହଉ, ଆମ ଦୈନନ୍ଦିନ ଉପକରଣ ଯେତିକି ସାମଗ୍ରୀ ହଉ, ଡାଲି ହଉ, ଚାଉଳ ହଉ କି ତେଲ ହଉ, ସବୁ ଯେଉଁଭଳି ଭାବେ ସେ ଦର ବୃଦ୍ଧି ହୋଇ ଚାଲିଛି, ଆମେ ତା ବାବଦରେ ବିଷୟରେ ପ୍ରତିବାଦ କରିବାକୁ ଆସିଥିଲୁ। ବ୍ଲକ ବିଡ଼ିଓଙ୍କୁ ଦେଇଛୁ ଯେ ମହାମହିମ ରାଷ୍ଟ୍ରପତିଙ୍କ ପାଖକୁ ନିବେଦନ ପତ୍ର ଦେଇଛୁ। ଏ ଦର ବୃଦ୍ଧିକୁ ପ୍ରତ୍ୟାହାର ନ କରନ୍ତି, ତାହେଲେ ଆମେ ମହିଳା କୋଣ ଅନୁକୋଣରେ ଏ ଆନ୍ଦୋଳନକୁ ଆହୁରି ତୀବ୍ରରୁ ତୀବ୍ରତର କରିବୁ।
ବାସୁଦେବପୁର ସର୍ବେଶ୍ୱର ଜେନାଙ୍କ ରିପୋର୍ଟ, କାମୟାବ ଟିଭି।